Hello everyone, very good evening. ତାହେଲେ ଓଟିଇଟିର ରେଜଲ୍ଟ ପାଇଁ www.bseodisha.ac.in ୱେବସାଇଟ୍ରେ ଚେକ୍ କରିବେ, ପାଇଯିବେ। ତାହେଲେ ଓଟିଇଟିର ଆନ୍ସର୍ କି ବାହାରିବାର ପାଖାପାଖି 15ରୁ 20 ଦିନ ହେଇସାରିଲାଣି। ତ ସେଥିପାଇଁ ଓଟିଇଟିର ରେଜଲ୍ଟ ମଧ୍ୟ ବହୁତ କମ୍ ଦିନ ଭିତରେ ବାହାରି ପଡ଼ିବ। ଯେଉଁମାନେ ବି ଓଟିଇଟି ପରେ ଜେଟି ପାଇଁ ପ୍ରିପେୟାର କରୁଛନ୍ତି, ଏବେଠାରୁ ପ୍ରିପେୟାର କରନ୍ତୁ। ଆଉ ଆନ୍ସର୍ ସିଟ୍କୁ ଦେଖିକି ମ୍ୟାଚ୍ କରି ମାନେ କରିସାରିଛନ୍ତି ଯେଉଁମାନେ, ସେମାନେ କନଫର୍ମ ରୁହନ୍ତୁ କି ଯେତିକି ଆନ୍ସର୍ ସିଟ୍ରୁ ସ୍କୋର୍ ଆସୁଛି, ସେତିକି ହିଁ ଓଟିଇଟିର ମାର୍କରେ ବି ଆସିବ। ଆଉ ତାପରେ ପରେ ଜୁନିୟର ଟିଚର୍ ପାଇଁ ଯେଉଁ ନୋଟିଫିକେସନ୍ ଆସିଛି, ସେଥିରେ କନଫର୍ମ ଅଛି କି ଜୁନିୟର ଟିଚର ମାନେ ଆମର ଆପ୍ଲାଏ ଡେଟ୍ ଆଣ୍ଡ ଡିଟେଲ୍ସ ସବୁକିଛି ସେପ୍ଟେମ୍ବର ଲାଷ୍ଟ ଭିତରେ ଆସିଯିବ। ତ ସେପ୍ଟେମ୍ବର ଲାଷ୍ଟ ଭିତରେ ଆସିଲେ ଅକ୍ଟୋବର ବେଳକୁ ଏକ୍ଜାମ୍ ହେବ। ତ ସେଥିପାଇଁ ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିବାର ମାନେ ହୋପ୍ ରଖିଛନ୍ତି କିମ୍ବା କ୍ୱାଲିଫାଏ କରୁଥିବା ଆମର ଯେଉଁ ମିନିମମ୍ ମାର୍କ ଅଛି ସେତିକି ରଖିଛନ୍ତି, ତ ସେମାନେ ଏବେଠାରୁ ଜୁନିୟର ଟିଚର୍ ପାଇଁ ପ୍ରିପେୟାର କଲେ ନିଶ୍ଚିତ ଭାବରେ ଫାର୍ଷ୍ଟ ଚାନ୍ସରେ ଜୁନିୟର ଟିଚର୍ କ୍ୱାଲିଫାଏ କରିପାରିବେ। କାହିଁକିନା ଏବେ ଯେଉଁ ଜୁନିୟର ଟିଚର ନୋଟିଫିକେସନ୍ ଆସିବ ବା ଆସିଛି, ତ ଜୁନିୟର ଟିଚର୍ ଏବେ ବାହାରିବ 20,000 ପୋଷ୍ଟ, ତାପରେ ଆଉ ଏବେ ବାହାରିବନି 2-3 ବର୍ଷ। ସେଥିପାଇଁ ଏବେଠାରୁ ଯେଉଁମାନେ ବି ଜୁନିୟର ଟିଚର୍ ପାଇଁ ପ୍ରିପେୟାର କରୁଛନ୍ତି, ଏବେଠାରୁ କରନ୍ତୁ। ଆଉ ଏଇଟା ଗୋଟିଏ ରାଉଣ୍ଡରେ ହେବ, ଏମିତି ନୁହଁ କି ଫେଜ୍ ଫେଜ୍ ହେଇକି 20,000ରୁ 10,000, 5,000 ଏମିତି ବାହାରିବ, ଏମିତି ହେବନି। 20,000 ଯେଉଁ ଭ୍ୟାକେନ୍ସି ବାହାରିଛି, ସେଇଟା ୱାନ୍ ଟାଇମ୍ ଗୋଟିଏ ଥର ହିଁ ଏକ୍ଜାମ୍ ହେବ ଆଉ ଥରେକେ ହିଁ ସେ 20,000 ଭ୍ୟାକେନ୍ସି ଫୁଲଫିଲ୍ ହେବ। ସେଥିପାଇଁ ସମସ୍ତେ ଭଲ ଭାବରେ ଏବେଠାରୁ ପ୍ରିପେୟାର କଲେ ନିଶ୍ଚିତ ଭାବରେ ଜେଟି କ୍ଲିୟର ଫାର୍ଷ୍ଟ ରାଉଣ୍ଡରେ କରିପାରିବେ। ତାହେଲେ ଠିକ୍ ଅଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦିଆଯାଇଛି। ଡେସ୍କ୍ରିପସନ୍ରୁ ଟେଲିଗ୍ରାମରେ ଜଏନ୍ କଲେ ଇମ୍ପୋର୍ଟାଣ୍ଟ ନୋଟ୍ସ, PDF, ଭିଡ଼ିଓର ଲିଙ୍କ୍ କଲେକ୍ଟ କରିପାରିବେ। ଜୁନିୟର ଟିଚର୍ ସହିତ ରେଗୁଲାର ହାଇସ୍କୁଲ ଟିଚର ଆମର ରେଗୁଲାର କ୍ଲାସ୍ ହେଉଛି, ଯେଉଁଥିରେ କି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ରେଗୁଲାର ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ସମସ୍ତେ ସେସବୁ କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.